Hello dear students, welcome back to my channel School ଶିକ୍ଷା। ପିଲାମାନେ, ଆସନ୍ତୁ ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ପାଠଟିଏ ଦେଖିପାରୁଥିବେ, ପ୍ରାକୃତିକ ବିଭାଗ। ଏହି ପ୍ରାକୃତିକ ବିଭାଗ ପାଠଟିଏ ପିଲେ ଦେଖୁଛନ୍ତି ନା ପିଲେ? ଏ ପ୍ରାକୃତିକ ବିଭାଗ ପାଠଟିର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ପିଲେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଦେବି। ତାହେଲେ ଚାଲନ୍ତୁ ପ୍ରଶ୍ନର ଉତ୍ତର ଗୁଡ଼ାକ ଦେଇଦେବା। ପିଲାମାନେ, ଆପଣମାନଙ୍କ ମଧ୍ୟରୁ ଯିଏ ନୂଆ ଥିବ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ। ତାହେଲେ ପିଲାମାନେ ପରୀକ୍ଷା ସମୟରେ ଏଗୁଡ଼ାକ ମନେ ରଖି ତା ପରୀକ୍ଷାରେ ଭଲ ମାର୍କ ଆଣିବା ପାଇଁ ଆପଣମାନଙ୍କୁ ସାହାଯ୍ୟ ହେଇପାରିବ। ତାହେଲେ ଚାଲନ୍ତୁ ପିଲେ, ମୁଁ ପ୍ରଶ୍ନ ଗୁଡ଼ିକୁ ଗଲି। ପ୍ରଥମ ପ୍ରଶ୍ନଟା ଆମର କ'ଣ ଦେଇଛି ନା, ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଯେଉଁ ସ୍ଥଳଭାଗର ତିନି ପଟରେ ସମୁଦ୍ର ଘେରି ରହିଥାଏ ତାହାକୁ କ'ଣ କୁହାଯାଏ ପିଲେ? ଯେଉଁ ସ୍ଥଳଭାଗର ତିନି ପଟେ ସମୁଦ୍ର ଘେରି ରହିଥାଏ ତାହାକୁ ଆମେ ଉପଦ୍ୱୀପ କହୁ। ହେଲା, ଘଟା ଅଛି ଠିକ୍ ଉତ୍ତର ହେବ। ହେଲା ପିଲାମାନେ, ବୁଝିଲା କ'ଣ କୁହାଯାଏ ନା ଉପଦ୍ୱୀପ। ତାପରେ 2, ଗୋଆ ଉପକୂଳକୁ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କ'ଣ କୁହାଯାଏ ନା ପିଲେ କଙ୍କଣ। ଘ ହେବ ଆମର ଠିକ୍ ଉତ୍ତର। କ'ଣ? କଙ୍କଣ। ବୁଝା ପଡ଼ିଲା? ତାହେଲେ ଚାଲନ୍ତୁ ମୁଁ ପୁଣି ଥରେ ଆପଣମାନଙ୍କୁ ଲେଖିଦେବି। 1ର ହେବ ଉପଦ୍ୱୀପ, 2ର ହେବ କଙ୍କଣ। ହେଲା, ତାପରେ 3 ନମ୍ବର କ'ଣ ଦେଇଛି ଦେଖିବା। ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଠି? ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଠି ପିଲେ ନା ଦେଓମାଳି। ବୁଝିଲା, ଉତ୍ତରଟା ହେଉଛି ଆମର ଦେଓମାଳି। ତାପରେ 4, ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତ ଗୁଡ଼ିକ କ'ଣ କୁହାଯାଏ? ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତ ଗୁଡ଼ିକୁ କୁହାଯାଏ ଆମର ପୂର୍ବାଞ୍ଚଳ। ବୁଝିଲା? ତାପରେ 5, K2 ବା ଗଡୱିନ୍ ଅଷ୍ଟିନ୍ ଶୃଙ୍ଗ କେଉଁ ପର୍ବତ ଶ୍ରେଣୀର ଅବସ୍ଥିତ? ପିଲାମାନେ, ଆର ଠିକ୍ ଉତ୍ତରଟି ହେଉଛି ଆମର ଖ, କାରାକରମ। ବୁଝିଲା ପିଲେ? ତାହେଲେ ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ ଗୁଡ଼ା କରିବା। 2 ନମ୍ବର ପ୍ରଶ୍ନ 2ର ଦେଇଛି ଆମର 7ଟି ପ୍ରଶ୍ନ, ଆଉ 3, 4, 5, 6 ଏଭଳି ଗୋଟେ ପରେ ଗୋଟେ ଆମେ କରିବା। ତାହେଲେ ଚାଲନ୍ତୁ ପିଲାମାନେ, ପ୍ରଶ୍ନ ଗୁଡ଼ିକ ନୋଟ୍ କରିଦିଅନ୍ତୁ। ପ୍ରଶ୍ନ ଆପଣଙ୍କର କ'ଣ ଦେଇଛି? ଏକଟା ଦେଇଛି ଟେକ୍ଟୋନିକ୍ ପ୍ଲେଟ୍ କ'ଣ ବୋଲି ନା ପିଲେ? ତାହେଲେ ତାର ଉତ୍ତରଟି ଆମେ ଲେଖିବା। ପୃଥିବୀର ଭୂତ୍ୱକ ଅର୍ଦ୍ଧତରଳ ଶିଳାସ୍ତର ଉପରେ ଭାସମାନ ଅବସ୍ଥାରେ ରହିଛି। ଭୂ ଅଭ୍ୟନ୍ତରର ଆଣବିକ ବିକିରଣରୁ ନିର୍ଗତ ତାପ ଅର୍ଦ୍ଧତରଳ ଶିଳାସ୍ତରରେ ଉର୍ଦ୍ଧ୍ୱମୁଖୀ ପରିଚଳନ ସ୍ରୋତ ସୃଷ୍ଟି କରେ। ଫଳରେ ଏହା ଭୂତ୍ୱକକୁ ବିଖଣ୍ଡିତ କରିଥାଏ, ଯାହାକୁ ଟେକ୍ଟୋନିକ୍ ପ୍ଲେଟ୍ କୁହାଯାଏ। ବୁଝିଲା ପିଲେ? ସଂକ୍ଷିପ୍ତରେ ଏହା ଅର୍ଦ୍ଧତରଳ ଓ ଶିଳାସ୍ତରରେ ଭାସମାନ ବିଖଣ୍ଡିତ ଭୂତ୍ୱକର ଅଂଶବିଶେଷ। ପ୍ଲେଟ୍ ଟେକ୍ଟୋନିକ୍ ମତବାଦ ଅନୁସାରେ ପୃଥିବୀର ଭୂତ୍ୱକ 4ଟି 7ଟି ବୃହତ୍ ଓ 20ଟି କ୍ଷୁଦ୍ର ପ୍ଲେଟ୍ରେ ବିଭାଜିତ। ତାପରେ 2 ନମ୍ବରଟା କ'ଣ ଦେଇଛି ପିଲେ? ବର୍ତ୍ତମାନର କେଉଁ ମହାଦେଶ ଗୁଡ଼ିକ ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ଥିଲେ? ଉତ୍ତରରେ ଲେଖିବା, ବର୍ତ୍ତମାନର ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ ଏବଂ ଉପଦ୍ୱୀପୀୟ ଭାରତ, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା ଗଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ଥିଲେ। ବୁଝିଲା ପିଲେ? ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶିବାଲିକ କହିଲେ କ'ଣ ବୁଝାଏ? 1, ହିମାଳୟ ପର୍ବତରେ ଦକ୍ଷିଣରୁ ଉତ୍ତରକୁ ସମାନ୍ତର ଭାବେ ଥିବା 3ଟି ପର୍ବତ ଶ୍ରେଣୀ ମଧ୍ୟରୁ ସବୁଠାରୁ ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀକୁ ଶିବାଲିକ ବା ବାହ୍ୟ ହିମାଳୟ କୁହାଯାଏ। 2, ଗୋଡ଼ି ମାଟି, କର୍ଦ୍ଦମ ଓ ପରସ୍ପର ବାନ୍ଧି ହୋଇନଥିବା ଶିଳା ଭଳି ପଦାର୍ଥରେ ଶିବାଲିକ ଗଠିତ। ହେଲା। ତାପରେ 4 ନମ୍ବର, ଉତ୍ତରରୁ ଦକ୍ଷିଣକୁ ହିମାଳୟର ମୁଖ୍ୟ ବିଭାଜନ ଗୁଡ଼ିକର ନାମ କ'ଣ? ଉତ୍ତର, ଉତ୍ତରରୁ ଦକ୍ଷିଣକୁ ହିମାଳୟର ମୁଖ୍ୟ ବିଭାଜନ ଗୁଡ଼ିକ ହେଉଛି 1 ହିମାଦ୍ରି, 2 ହିମାଚଳ ବା ମଧ୍ୟ ହିମାଳୟ ଏବଂ 3 ଶିବାଲିକ ବା ବାହ୍ୟ ହିମାଳୟ। ବୁଝିଲା? 5 ନମ୍ବର ପ୍ରଶ୍ନ ଦେଇଛି, ଆରାବଳୀ ଓ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ କେଉଁ ମାଳଭୂମି ଅବସ୍ଥିତ? ଉତ୍ତରରେ ଲେଖିବା, ଆରାବଳୀ ଓ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ ମାଲୱା ମାଳଭୂମି ଅବସ୍ଥିତ। 6 ନମ୍ବର, ଭାରତର କେଉଁ ଦ୍ୱୀପପୁଞ୍ଜ ପ୍ରବାଳ କୀଟଗୁଡ଼ିକର ଅବଶିଷ୍ଟାଂଶରୁ ସୃଷ୍ଟ?
ଉତ୍ତର, ଭାରତର ଲାକ୍ଷାଦ୍ୱୀପ ପୁଞ୍ଜ ପ୍ରବାଳ କୀଟ ଗୁଡ଼ିକର ଅବଶିଷ୍ଟାଂଶରୁ ସୃଷ୍ଟ। ତାପରେ 7 ନମ୍ବର ଦେଇଛି ପିଲେ, ଭାରତର ପୁରାତନ ଓ ନବୀନ ପର୍ବତମାଳାର ଗୋଟିଏ ଲେଖାଏଁ ଉଦାହରଣ ଦିଅ। ଉତ୍ତର, 1, ଭାରତର ପୁରାତନ ପର୍ବତମାଳା ଆରାବଳୀ ପର୍ବତମାଳା। 2, ଭାରତର ନବୀନତମ ପର୍ବତମାଳା ହିମାଳୟ ପର୍ବତମାଳା। ହେଲା ପିଲେ, ବୁଝିଲା? ନବୀନ ହେଉଛି ହିମାଳୟ, ପୁରାତନ ହେଉଛି ଆରାବଳୀ ପର୍ବତ। ତାପରେ 3 ନମ୍ବର ଦେଇଛି କ'ଣ ନା ପାର୍ଥକ୍ୟ ଦର୍ଶାଅ କହିଛି, ବିପରୀତମୁଖୀ ଓ ପରସ୍ପରମୁଖୀ ପ୍ଲେଟ୍। ଏପଟେ ଲେଖିବେ ବିପରୀତମୁଖୀ, ଏପଟେ ଲେଖିବେ ଆପଣ ପରସ୍ପରମୁଖୀ ପ୍ଲେଟ୍ ବୋଲି। ହେଲା, ଏଠି କ'ଣ ଲେଖିବେ? ଦୁଇଟା ପଏଣ୍ଟ ଲେଖିଦେବେ, ଏଠି ଆପଣ ଦୁଇଟା ପଏଣ୍ଟ ଲେଖିଦେବେ। ତାହେଲେ ଚାଲନ୍ତୁ କ'ଣ ଲେଖା ହେଇଛି ଦେଖିବା। 1, ଏହି ପ୍ଲେଟ୍ ଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯାଆନ୍ତି, ହେଲା, ଓ ବିପରୀତ ଦିଗରେ ଗତି କରନ୍ତି। ପ୍ଲେଟ୍ ଗୁଡ଼ିକ ପରସ୍ପରକୁ ସ୍ପର୍ଶ ନ କରି ଦୂରେଇ ଯାଆନ୍ତି। ତାପରେ 2 ନମ୍ବରରେ କ'ଣ ଲେଖା ହେଇଛି ପିଲେ? ଏହିପରି ପ୍ଲେଟ୍ ଦୁଇଟି ବିପରୀତମୁଖୀ ହେଲେ ଭୂଭାଗରେ ଫାଟ ସୃଷ୍ଟି ହୁଏ। 1, ଏହି ପ୍ଲେଟ୍ ଗୁଡ଼ିକ ଭିନ୍ନ ଦିଗରୁ ପରସ୍ପରର ନିକଟବର୍ତ୍ତୀ ହୁଅନ୍ତି, ଫଳରେ ଦୁହିଁଙ୍କ ମଧ୍ୟରେ ଧକ୍କା କିମ୍ବା ଗୋଟିଏ ଅନ୍ୟ ଉପରେ କିମ୍ବା ତଳେ ଚାଲିଯାଏ। 2, ଏହିଭଳି ଦୁଇଟି ପ୍ଲେଟ୍ ମଧ୍ୟରେ ଧକ୍କା ହେଲେ ସେମାନଙ୍କ ମଧ୍ୟରେ ଥିବା ଭୂଭାଗରେ ଭାଙ୍ଗ ସୃଷ୍ଟି ହୁଏ। ଖ, ପୂର୍ବଘାଟ ପର୍ବତମାଳା ଓ ପଶ୍ଚିମଘାଟ ପର୍ବତମାଳା। 1, ପୂର୍ବଘାଟ ପର୍ବତମାଳା ଦାକ୍ଷିଣାତ୍ୟ ମାଳଭୂମିର ପୂର୍ବ ସୀମା ନିର୍ଦ୍ଧାରଣ କରେ। ଏହା ପୂର୍ବରେ ମହାନଦୀ ଉପତ୍ୟକା ଠାରୁ ଦକ୍ଷିଣରେ ନୀଳଗିରି ଉପତ୍ୟକା ପର୍ଯ୍ୟନ୍ତ ବିସ୍ତୃତ। 2, ଏହା ନିରବଚ୍ଛିନ୍ନ ନୁହେଁ ଏବଂ ପଶ୍ଚିମଘାଟ ତୁଳନାରେ କମ୍ ଉଚ୍ଚତା ବିଶିଷ୍ଟ ଅଟେ। 3, ଏହାର ହାରାହାରି ଉଚ୍ଚତା 600 ମିଟର। ବୁଝିଲା ପିଲେ? ତାପରେ ଏପଟରେ ଲେଖିବା ପଶ୍ଚିମଘାଟ ପର୍ବତମାଳା। 1 ନମ୍ବର ଲେଖିବା କ'ଣ? ପଶ୍ଚିମଘାଟ ପର୍ବତମାଳା ଦାକ୍ଷିଣାତ୍ୟ ମାଳଭୂମିର ପଶ୍ଚିମ ସୀମା ନିର୍ଦ୍ଧାରଣ କରେ। ଏହା ତାପ୍ତି ନଦୀଠାରୁ ଦାକ୍ଷିଣାତ୍ୟ ପ୍ରାନ୍ତ ଯାଏ ବିସ୍ତୃତ। 2, ଏହା ପୂର୍ବଘାଟ ଠାରୁ ଉଚ୍ଚତାରେ ଅଧିକ ଓ ନିରବଚ୍ଛିନ୍ନ। 3, ଏହାର ଉଚ୍ଚତା 900 ମିଟରରୁ 1600 ମିଟର ମଧ୍ୟରେ। ହେଲା ପିଲେ? ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଲା ଆମର ତ୍ରିକୋଣଭୂମି ଓ ପ୍ଲାବନଭୂମି ମଧ୍ୟରେ ପାର୍ଥକ୍ୟ। ତ୍ରିକୋଣଭୂମି ଲେଖିବା ଦୁଇଟି ପଏଣ୍ଟରେ। ନଦୀର ମୁହାଣ ନିକଟବର୍ତ୍ତୀ ଅଞ୍ଚଳରେ ତ୍ରିକୋଣଭୂମି ସୃଷ୍ଟି ହୁଏ, ଏହା ତ୍ରିଭୁଜାକାର। ତାପରେ 2 ନମ୍ବର ପଏଣ୍ଟ, ଏହା ନଦୀର ଧୀର ମନ୍ଥର ଗତି ଓ ଅବକ୍ଷେପଣ ଦ୍ୱାରା ସୃଷ୍ଟି ହେଲା। ତାପରେ ପ୍ଲାବନଭୂମି 2 ପଏଣ୍ଟ ଲେଖିବା। 1, ନଦୀମାନଙ୍କର ମଧ୍ୟଶଯ୍ୟାରେ ଉଭୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ଲାବନଭୂମି ଦେଖାଯାଏ। 2, ନଦୀର ବନ୍ୟା ଜଳରେ ଆନିତ ପଟୁମାଟିରେ ଏହି ଭୂମି ଉର୍ବର ଓ ସମୃଦ୍ଧ। ତାପରେ 4 ନମ୍ବର ଦେଇଛି କ'ଣ ପିଲେ? 4 ନମ୍ବର ପ୍ରଶ୍ନଟି ଅଛି ଆମର। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଭାରତ କ'ଣ ପିଲେ? ଭାରତର ମୁଖ୍ୟ ଭୂ ବିଭାଜନ ଗୁଡ଼ିକର ନାମ ଲେଖ ଏବଂ ଯେକୌଣସି ଗୋଟିଏର ବିଶେଷତ୍ୱ ଓ ଦେଶ ପାଇଁ ତାର ମହତ୍ତ୍ୱ ସମ୍ବନ୍ଧରେ ଆଲୋଚନା କର କହିଛି। ଉତ୍ତର 1ରେ ଲେଖିବା, ଭୂମିରୂପ, ଢାଲୁ ଏବଂ ଉଚ୍ଚତା ଭିତ୍ତିରେ ଭାରତକୁ ମୁଖ୍ୟତଃ 6 ଗୋଟି ଭୌତିକ ବିଭାଗରେ ବିଭାଜନ କରାଯାଇଛି। ସେଗୁଡ଼ିକ ହେଲା ଉତ୍ତରସ୍ଥ ପର୍ବତମାଳା, ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଉପଦ୍ୱୀପୀୟ ମାଳଭୂମି ଓ ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଭୂମି ଓ ଦ୍ୱୀପପୁଞ୍ଜ। ତୃତୀୟ ନମ୍ବର, ଏଥିମଧ୍ୟରୁ ଉତ୍ତରସ୍ଥ ବିଶାଳ ସମତଳ ଭୂମିର ବିଶେଷତ୍ୱ ଓ ଦେଶ ପାଇଁ ତାହାର ମହତ୍ତ୍ୱ ଆଲୋଚନା ନିମ୍ନରେ ଦିଆଯାଇଛି। 4, ବିଶେଷତ୍ୱ। ବିଶେଷତ୍ୱ ଦେଖନ୍ତୁ, ତିନିଟା ପଏଣ୍ଟରେ ଦର୍ଶାଯାଇଛି। ପଶ୍ଚିମରେ ସତଲେଜ ନଦୀଠାରୁ ପୂର୍ବରେ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ପ୍ରାୟ 2500 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ବିଶାଳ ସମତଳ ଭୂମି ପୃଥିବୀର ବଡ଼ ସମତଳ ଭୂମିମାନଙ୍କ ମଧ୍ୟରେ ଅନ୍ୟତମ। ବି, ନିୟୁତ ନିୟୁତ ବର୍ଷ ଧରି ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଏବଂ ଓ ଏଗୁଡ଼ିକର ଉପନଦୀମାନଙ୍କ ଦ୍ୱାରା ଆନିତ ପଟୁମାଟି ଦ୍ୱାରା ଏହି ଉର୍ବର ମୃତ୍ତିକା ବିଶିଷ୍ଟ ସମତଳ ଭୂମି ଗଠିତ। ସି, ଏହି ଭୌତିକ ବିଭାଗଟି ଭାରତର ମୁଖ୍ୟ କୃଷି ଉତ୍ପାଦନ ଅଞ୍ଚଳ ଓ ଜନାକୀର୍ଣ୍ଣ ଅଞ୍ଚଳ। ପିଲେ, 5 ନମ୍ବର। ତାପରେ ଦେଖନ୍ତୁ ପଏଣ୍ଟଟା, ଦେଶ ପାଇଁ ତାର ମହତ୍ତ୍ୱ ବିଷୟରେ ଟିକେ ଆମେ ଲେଖିଦେବା। ଏ, ବି, ସି ତିନିଟା ପଏଣ୍ଟ ଦେଇ। ଏରେ କ'ଣ ଲେଖିବେ ପିଲେ? ଏହା ଦେଶ କୃଷି ଉତ୍ପାଦନରେ ପ୍ରଗତିର ସହାୟକ। ବି, ସମତଳ ବିଶିଷ୍ଟ ଭୂମି ଯୋଗୁଁ ରେଳ ଓ ସଡ଼କ ପରିବହନ ପାଇଁ ପ୍ରଶସ୍ତ କ୍ଷେତ୍ର। ସି, ଶସ୍ୟରେ ଜଳ ପରିବହନ ଓ ଜଳସେଚନ ବ୍ୟବସ୍ଥା ଉପଲବ୍ଧ। 5 ନମ୍ବର ପ୍ରଶ୍ନଟା ଦେଇଛି, ହିମାଳୟ କିପରି ସୃଷ୍ଟି ହେଲା ସେ ସମ୍ବନ୍ଧରେ ଆଲୋଚନା କର। 1, ଭୂବିଜ୍ଞାନୀମାନଙ୍କ ମତରେ ବର୍ତ୍ତମାନର ହିମାଳୟ ଓ ପର୍ବତମାଳା ଓ ଉତ୍ତର ଭାରତର ସମତଳ ଭୂମି ସ୍ଥାନରେ ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। 2, ଏହାର ଉତ୍ତରରେ ଆଙ୍ଗାରାଲ୍ୟାଣ୍ଡ ଓ ଦକ୍ଷିଣରେ ଗଣ୍ଡୱାନା ଲ୍ୟାଣ୍ଡ ନାମକ ଭୂଖଣ୍ଡ ଥିଲା। 3, ପର୍ବତ କ'ଣ ପରବର୍ତ୍ତୀ କାଳରେ ଗଣ୍ଡୱାନା ଲ୍ୟାଣ୍ଡ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବା ଫଳରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇ ତାହା ଭାରତ ମହାସାଗରର ରୂପ ନେଲା। 4, ଏହି ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କରିବାରୁ ଟେଥିସ୍ ସାଗରରେ ସଞ୍ଚିତ ପଟୁମାଟି ସଙ୍କୁଚିତ ହୋଇ ସେଥିରେ ଭାଙ୍ଗ ସୃଷ୍ଟି ହେବାରୁ ହିମାଳୟ ପର୍ବତମାଳା ସୃଷ୍ଟି ହେଲା। 5, ଏହି ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଧରି ଚାଲିବାରୁ ଓ ଏବେ ଏହି ବି ଅବ୍ୟାହତ ଥିବାରୁ ହିମାଳୟ ପର୍ବତ ଶ୍ରେଣୀ ଅଧିକରୁ ଅଧିକ ଉଚ୍ଚ ହେଉଛି। ବୁଝିଲା ପିଲେ? ତାପରେ ପରବର୍ତ୍ତୀ ପ୍ରଶ୍ନଟିଏ ଦେଖିବା ପିଲେ। ଦେଖନ୍ତୁ, 6 ନମ୍ବର ପଏଣ୍ଟ କ'ଣ ଦେଇଛି? ନିମ୍ନଲିଖିତ ଗୁଡ଼ିକର ସଂକ୍ଷିପ୍ତ ବର୍ଣ୍ଣନା କର କହିଛି। ଭାରତର ବିଶାଳ ମରୁଭୂମି। ଉତ୍ତର 1, ଆରାବଳୀ ପର୍ବତ ଶ୍ରେଣୀର ପଶ୍ଚିମ ସୀମାକୁ ଲାଗି ରାଜସ୍ଥାନରେ ଭାରତର ବିଶାଳ ମରୁଭୂମି ଅଞ୍ଚଳ ରହିଛି। ଏହାକୁ ଥର୍ ମରୁଭୂମି କୁହାଯାଏ। 2, ଏହି ମରୁଭୂମି ଏକ ସ୍ୱଳ୍ପ ଉଚ୍ଚାବଶିଷ୍ଟ ତରଙ୍ଗାୟିତ ବାଲୁକାପୂର୍ଣ୍ଣ ଅଞ୍ଚଳ ଓ ଏଠାରେ ଅନେକ ବାଲୁକା ସ୍ତୂପ ରହିଛି। 3, ଏଠାରେ ବାର୍ଷିକ ବୃଷ୍ଟିପାତ 150 ମିମିରୁ କମ, ତେଣୁ ଜଳବାୟୁ ଶୁଷ୍କ ଓ କଣ୍ଟାଳିଆ ଉଦ୍ଭିଦ ଦେଖାଯାଏ। ଖ, ଭାରତର ଦ୍ୱୀପପୁଞ୍ଜ। ଭାରତର ଦ୍ୱୀପପୁଞ୍ଜ କ'ଣ ଦେଇଛି ପିଲେ? 1, ଭାରତର ମାଲାବାର ଉପକୂଳର ପଶ୍ଚିମକୁ ଆରବ ସାଗରରେ ଲାକ୍ଷାଦ୍ୱୀପପୁଞ୍ଜ ଅବସ୍ଥିତ। ଏହି ଦ୍ୱୀପପୁଞ୍ଜ ପ୍ରବାଳ କୀଟମାନଙ୍କର ନଷ୍ଟାବଶେଷ ଦ୍ୱାରା ଗଠିତ। 32 ବର୍ଗ କିମି କ୍ଷେତ୍ରଫଳ ବିଶିଷ୍ଟ ଦ୍ୱୀପପୁଞ୍ଜର ରାଜଧାନୀ ହେଉଛି କାଭାର୍ତା ପିଲେ। 2, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ଉତ୍ତର ଦକ୍ଷିଣ ଭାବେ ବିସ୍ତୃତ। ଏଗୁଡ଼ିକ ସମୁଦ୍ରରେ ନିମଜ୍ଜିତ ଆଗ୍ନେୟ ପର୍ବତର ଶିଖର ଗୁଡ଼ିକର ଅଗ୍ରଭାଗ। ଏହା ସାମରିକ ଦୃଷ୍ଟିକୋଣରୁ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଠାରେ ଜଳବାୟୁ ନିରକ୍ଷୀୟ ଓ ଦ୍ୱୀପଗୁଡ଼ିକ ଘଞ୍ଚ ଜଙ୍ଗଲପୂର୍ଣ୍ଣ। ତାପରେ ପୂର୍ବାଞ୍ଚଳ। ପୂର୍ବାଞ୍ଚଳ ବିଷୟରେ ଦ୍ୱିପଦ ଲେଖିଦେବା। ଦିହାଙ୍ଗା ନଦୀ ଖାତ ପରେ ହିମାଳୟ ହଠାତ୍ ଦକ୍ଷିଣକୁ ବାଙ୍କି ଯାଇଛି ଓ ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି। ଏହି ଅଂଶକୁ ପୂର୍ବାଞ୍ଚଳ କୁହାଯାଏ। 2 ନମ୍ବର ଲେଖିବା, ପୂର୍ବାଞ୍ଚଳରେ ଥିବା ମୁଖ୍ୟ ପର୍ବତ ଗୁଡ଼ିକ ମଧ୍ୟରେ ପାତକଇବମ୍, ନାଗା ପର୍ବତ, ମଧ୍ୟବର୍ତ୍ତୀ ଗରା, ଖାସି, ଜୟନ୍ତିଆ ତଥା ଦକ୍ଷିଣରେ ମିଜୋ ଓ ଲୁସାଇ ଆଦି ପ୍ରଧାନ। ଅଂଶୁପା ହ୍ରଦ। ଅଂଶୁପା ହ୍ରଦ ବିଷୟରେ ଆସନ୍ତୁ ଦୁଇ ପଦ ଦେଖିବା। ଅଂଶୁପା ଓଡ଼ିଶାର ଏକମାତ୍ର ମଧୁର ଜଳପୂର୍ଣ୍ଣ ଅଶ୍ୱକ୍ଷୁରାକୃତି ହ୍ରଦ। 2, ଏହା ମହାନଦୀର ବିଚ୍ଛିନ୍ନ ଅଂଶରୁ ସୃଷ୍ଟି ହୋଇଛି। ଏବେ ଏହା ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଓ ମାଛଧରା କେନ୍ଦ୍ର ଅଟେ। ତାପରେ ପିଲେ ଆସିଲା ଆମର ଶିୱାଲିକ। ହେଲା, ଶିୱାଲିକ 1, ହିମାଳୟ ପର୍ବତ ଶ୍ରେଣୀର ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀକୁ ଶିୱାଲିକ ବା ବାହ୍ୟ ହିମାଳୟ କୁହାଯାଏ। 2, ଏହାର ହାରାହାରି ଉଚ୍ଚତା 1000ରୁ 1200 ମିଟର ମଧ୍ୟରେ ଏବଂ ଏହା ପ୍ରସ୍ଥ 10ରୁ 50 କିଲୋମିଟର। ତାପରେ 3ଟା କ'ଣ? ଏହା ଗଡ଼ିମାଟି, କର୍ଦ୍ଦମ ଓ ପରସ୍ପର ସହିତ ବାନ୍ଧି ହେଇ ନଥିବା ଶିଳା ଭଳି ପଦାର୍ଥରେ ଗଠିତ। ଏହା ନିରବଚ୍ଛିନ୍ନ ନୁହେଁ। ତାପରେ 5, ଏଥିରେ ସଂକୀର୍ଣ୍ଣ ଉପତ୍ୟକା ଡ୍ୟୁନ୍ ଦେଖିବାକୁ ମିଳେ, ଯଥା ଡେରାଡୁନ୍, କଟଲିଡୁନ୍, ପାଟଲିଡୁନ୍ ଇତ୍ୟାଦି। ହେଲା ପିଲେ? ତାପରେ 6 ନମ୍ବରଟା ଆପଣଙ୍କର ଆସିଗଲା, ମହାଦେଶୀୟ ସଞ୍ଚଳନବାଦର ବିଷୟରେ କ'ଣ ଲେଖିବା ଦେଖନ୍ତୁ। ଉତ୍ତରରେ ଲେଖିବା ଆମେ, ଭୂବୈଜ୍ଞାନିକମାନଙ୍କ ମତରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ଆଜିର 7ଟି ମହାଦେଶ ପରସ୍ପର ସହ ସଂଲଗ୍ନ ହୋଇ ବିଶାଳ ମହାଦେଶ ପାଞ୍ଜିଆ ନାମରେ ନାମିତ ଥିଲା। 2ରେ ଲେଖିବା, ଏହାର ଉତ୍ତରାଂଶକୁ ଲୋରେସିଆ ବା ଆଙ୍ଗାରଲ୍ୟାଣ୍ଡ ଏବଂ ଦକ୍ଷିଣାଂଶକୁ ଗଣ୍ଡୱାନା ଲ୍ୟାଣ୍ଡ କୁହାଯାଉଥିଲା। ବୁଝିଲା ପିଲେ? ତାପରେ ଆମେ ଆଉ ତିନୋଟି ପଏଣ୍ଟ ଦେଖିଦେବା। ଆଜିର ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ୟୁରୋପ, ହିମାଳୟ ପର୍ବତର ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗ ଆଙ୍ଗାରାଲ୍ୟାଣ୍ଡର ଅନ୍ତର୍ଭୁକ୍ତ ଥିଲା। 4, ସେହିପରି ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ ଉପଦ୍ୱୀପୀୟ ଭାରତ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକାକୁ ନେଇ ଗଣ୍ଡୱାନା ଲ୍ୟାଣ୍ଡ ଗଠିତ ହୋଇଥିଲା। 5, ପରବର୍ତ୍ତୀ ସମୟରେ ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହେଲା ଓ ବିଖଣ୍ଡିତ ଭାଗଗୁଡ଼ିକ ପରସ୍ପର ଠାରୁ ଅଲଗା ହେଇ ଆଜିର ମହାଦେଶ ଓ ମହାସାଗର ଗୁଡ଼ିକ ସୃଷ୍ଟି ହେଲା। ଏହାକୁ ମହାଦେଶୀୟ ସଞ୍ଚଳନାବାଦ ବୋଲି କୁହାଯାଏ। 7 ନମ୍ବରଟା ଦେଖନ୍ତୁ। 7 ନମ୍ବରର ପ୍ରଶ୍ନଟିଏ ଦେଇଛି ଆମର, ଉତ୍ତର ଭାରତ ସମତଳ ଭୂମି ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କରିବା ପାଇଁ। ତାହେଲେ ଚାଲନ୍ତୁ ଏକରେ ଲେଖିବା, ଉତ୍ତର ଭାରତ ସମତଳ ଭୂମି ହିମାଳୟର ଦକ୍ଷିଣକୁ ପଶ୍ଚିମରୁ ସତଲେଜ ନଦୀଠାରୁ ପୂର୍ବରେ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ବିସ୍ତୃତ ଓ ଏହାର ଦୈର୍ଘ୍ୟ ପ୍ରାୟ 2500 କିଲୋମିଟର। 2, ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଓ ଏଗୁଡ଼ିକର ଉପନଦୀ ଦ୍ୱାରା ଆନିତ ପଟୁମାଟି ଦ୍ୱାରା ଗଠିତ। 3, ଏହି ସମତଳ ଭୂମିର କ୍ଷେତ୍ରଫଳ ପ୍ରାୟ 7 ଲକ୍ଷ ବର୍ଗ କିଲୋମିଟର ଓ ପ୍ରସ୍ଥ ପ୍ରାୟ 240 କିଲୋମିଟରରୁ 320 କିଲୋମିଟର। 4, ଉର୍ବର ମୃତ୍ତିକା, ଜଳସେଚନର ସୁବିଧା, ଅନୁକୂଳ ଜଳବାୟୁ ଯୋଗୁଁ ଏହା ଭାରତର ମୁଖ୍ୟ କୃଷି ଉତ୍ପାଦନ ଅଞ୍ଚଳ ଏବଂ ଜନାକୀର୍ଣ୍ଣ ଅଟେ। 5, ଏହି ସମତଳ ଭୂମିକୁ ପଶ୍ଚିମରୁ ପୂର୍ବକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପଞ୍ଜାବ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି ଓ ବ୍ରହ୍ମପୁତ୍ର ସମତଳ ଭୂମି। ଚାଲନ୍ତୁ ପିଲେ, ପ୍ରଥମେ ତାପରେ ମାନଚିତ୍ରଟିଏ ଦେଖିବା। ଭାରତର ଏକ ରେଖାଙ୍କିତ ଅଞ୍ଚଳଟି ଦର୍ଶା କହିଛି ପର୍ବତମାଳା, ତାପରେ ଶୃଙ୍ଗ। ପର୍ବତମାଳା କ'ଣ ଅଛି ନା କାରାକର, ଜାସ୍କାର, ପାତ କଇବମ, ଜୟନ୍ତିଆ, ବିନ୍ଧ୍ୟା, ଆରାବଳି ପର୍ବତମାଳା, କାଡାମମ୍ ହେଲା। ଏସବୁ ଦେଇଦେଇଛି ଏଠି, ଆପଣମାନେ ଦେଖିଦେବେ, ଯେମିତି ଆରାବଳି, ବିନ୍ଧ୍ୟ ପର୍ବତ ନାଇଁ କି, ପାତୃ କଇବମ ହେଲା ପିଲେ। ତାପରେ ଶୃଙ୍ଗ ଗୁଡ଼ାକ କେଟୁ, ନଙ୍ଗା ପର୍ବତ, ଆନାଇମୁଡ଼ି ହେଲା। ନଙ୍ଗା ପର୍ବତ ଦେଖିଲେ ଶୃଙ୍ଗ ଗୁଡ଼ାକ ଆମର କ'ଣ ଦେଇଛି? ଶୃଙ୍ଗ ଗୁଡ଼ାକ ତ୍ରିଭୁଜ ଆକାରର ଚିହ୍ନ ଅଛି ଏଠି ଦେଖ, କେଟୁ, ନଙ୍ଗା ପର୍ବତ ଦେଇଛି ନା ପିଲେ? ସେଇଭଳି ଆପଣ ସେଠାରେ ଶୃଙ୍ଗଟା ଚିହ୍ନିଦେବେ। ତାପରେ ଆନାଇମୁଡ଼ି ତଳେ ଅଛି, କେଉଁଠି ଅଛି ନା ଆନାଇମୁଡ଼ି ଏଠି ଅଛି ହେଲା। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା କ'ଣ ଦେଇଛି ପିଲାମାନେ। ପୁଣି ମାଳଭୂମି ବିଷୟରେ ଲେଖିବାକୁ କହିଛି, ଛୋଟନାଗପୁର ଆଉ ମାଲବା। 4, ଭାରତର ମରୁଭୂମି ପଶ୍ଚିମଘାଟ, ଲାକ୍ଷାଦ୍ୱୀପ। ତାହେଲେ ଚାଲନ୍ତୁ ଏ 3 4 ନମ୍ବର ପଏଣ୍ଟ ଦୁଇଟା ଖୋଜିଦେବା। ଦେଖନ୍ତୁ, ମାଳଭୂମି ମରୁଭୂମି ଦେଇଛି ଆମର ଛୋଟନାଗପୁର, ମାଲବା, ମାଳଭୂମି। ଦେଖନ୍ତୁ, ଛୋଟନାଗପୁର କେଉଁଠି ଅଛି, ମାଲବା କେଉଁଠି ଅଛି ପିଲେ? ପାଖାପାଖି ଅଛି ଏଇଟା ନା। ତାପରେ ଆଉ କ'ଣ କ'ଣ ଦେଇଛି ଉପରେ ଦେଇଛି ଆମର ଭାରତର ମରୁଭୂମି, ପଶ୍ଚିମଘାଟ, ଲାକ୍ଷାଦ୍ୱୀପ, ଯାହା ତା ଏ ଦୁଇଟା ଛାଡ଼ିକି ଯାହା ରହିଲା ଅନ୍ୟ ଗୁଡ଼ାକ ନା ପିଲେ। ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ନିଶ୍ଚୟ ରୂପେ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ତ ପିଲାମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।